ସମସ୍ତଙ୍କୁ ମୋର ଜୁହାର। ମୁଇଁ କିଶୋର ଚନ୍ଦ୍ର ସାହୁ, ବଲାଙ୍ଗୀରର ଜଣେ ବାସିନ୍ଦା। ଆଉ ଆଜି ଗୋଟେ ପେସେଣ୍ଟ ନେଇକିରି ମୁଇଁ ଆସିଥିଲି। ଗଲା ମାସ ସେପ୍ଟେମ୍ବର 6 ତାରିଖରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏଠି, କିଡ଼ନୀର ଲାଷ୍ଟ ପେସେଣ୍ଟ ସେମାନେ। ଆଉ ଆଜି ଫେର୍ ତାଙ୍କୁ ଚେକଅପ୍ ଲାଗି ଆଣିଥିଲି। ଆଉ ଭାବୁଛେଁ ମୁଇଁ ବଲାଙ୍ଗୀରର ଇ ଜିନିଷ୍ ଯେନ୍ ଆୟୁର୍ବେଦିକ, ଯେନ୍ ନେଚୁରୋପାଥିର ଏ ହସ୍ପିଟାଲଟା ଅଛି, ଇଣ୍ଟିଗ୍ରେଟେଡ଼ ହସ୍ପିଟାଲ, ଏଟାକେ ଲୋକ୍ ଜାନୁନ୍ କେନ୍ତା କରି ଆର୍ ତାର୍ ଲାଭ ଉଠାବେ ବୋଲିକିରି ମୁଇଁ ଭିଡ଼ିଓଟେ ବନେଇକିରି ସେୟାର କରବାର୍ ଲାଗି ଚାହୁଁଛେ ଆପଣମାନଙ୍କ ସାଙ୍ଗେ। ଯଦି କେନ ଭୁଲଭାଲ ଟିକେ ହେଇଯିବା ବୋଇଲେ ମିଷ୍ଟେକ୍ କରବେ କି କେନ୍ତା ବୁଝି ବୁଝା ନି ପାରବେ ବୋଇଲେ ମୋତେ ଯେନ୍ ଲିଙ୍କ୍ ଦେଇଦେମି, ଲିଙ୍କରେ ଆପଣ ଫୋନ୍ ଫାନ୍ କରିକିରି ଜାଣିପାରିବେ। ତ ଆସୁନ୍ ଦେଖ୍ମା। ଏଇଟା ହଉଛି ଚଣ୍ଡିଗଡ଼ ଡେରାବାସୀ ମୋହାଲି ଡିଷ୍ଟ୍ରିକ୍ଟରେ ଦେବୀନଗର ବୋଲି ଗାଁ ଅଛି। ଏଇଟା ଆଗେ ଏପଟେ ରାସ୍ତା ଯାଇଛେ। ଆଉ ଏଇନ ସେ ହସ୍ପିଟାଲଟା, ଏଇଟା ଆମର ନେଚୁରୋପାଥି, ଏଇଟା ଇଣ୍ଟିଗ୍ରେଟେଡ଼ ମଲ୍ଟି ମାନେ ହସ୍ପିଟାଲ, ସବୁ ପ୍ରକାର ଏ ଜାଗାରେ ହେଇଛି। ଖାସ୍ କରି ନେଚୁରୋପାଥି ଉପରେ ବେଶୀ ମାନେ ଟ୍ରିଟମେଣ୍ଟ କରୁଛନ୍। ଆଉ ଯାହାକେ ଦରକାର ପଡ଼ିଲେ ତ ଏଇଟା ଅଲଗା କିଛି ମେଡ଼ିସିନର ରେକମେଣ୍ଡ କରୁଛନ୍, ନହେଲେ ତ ପ୍ରାୟ ଆମର ନ୍ୟାଚୁରାଲ୍ ଜିନିଷ ଉପରେ ବେଶୀ ଟ୍ରିଟମେଣ୍ଟ ହେଉଛି। ତ ଆସନ୍ତୁ ଦେଖ୍ମା, ଏଇଟା ହେଉଛି ତାର ଗେଟ୍ ହେ, ମେନ୍ ଗେଟ୍, ଯେନ୍ଟାକି ବାଉଁଶରେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ରାଜୀବ ଦୀକ୍ଷିତଙ୍କର ୟାଦରେ ଏକା ମାନେ ହସ୍ପିଟାଲଟା ତାଙ୍କର ସ୍ମୃତିରେ ବନା ହେଇଛେ, ତାଙ୍କର ଆଇଡ଼ିଓଲୋଜିକେ ନେଇକରି। ତ ମୁଁ ବ୍ୟାକ୍ କ୍ୟାମେରା କରୁଛେ, କାହିଁକି ଆପଣ ଟିକେ ଭଲ୍ କରି ଦେଖିପାରିବେ ବୋଲିକିରି, ଯେହେତୁ ଫ୍ରଣ୍ଟ କ୍ୟାମେରାରେ ଭଲ୍ କ୍ଲିୟର୍ ଟିକେ ନାଇଁ ଆସେ। ତ ଠିକ୍ ଅଛି, ଆପଣଙ୍କୁ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ସବୁ ହସ୍ପିଟାଲର ଚାରିଆଡ଼େ ମୁଇଁ ଆପଣଙ୍କୁ ଦେଖାମି, କେନ୍ ଜାଗାରେ କାଣା ହେସି, କେନ୍ କେନ୍ ଜାଗାରେ କେନ୍ ଥେରାପି ହଉଛେ, କାଣା ହଉଛେ, କେନ୍ତା କରି ଟ୍ରିଟମେଣ୍ଟ କରୁଛନ୍। ଯେତେ ପାରବି ମୁଇଁ ଚେଷ୍ଟା କରମି ଆପଣଙ୍କୁ ଏକ୍ସପ୍ଲେନ୍ କରବାର୍ ଲାଗି, ଆପଣମାନେ ବୁଝିପାରବେ ଯେନ୍ତା।